ବୋଟରେ କେମିତି ମାଛର ଅନଲୋଡ଼ ହେଉଛି। ବୋଟରେ କେମିତି ମାଛ। ମୁଁ ବର୍ତ୍ତମାନ ଫିସ୍ ମାର୍କେଟକୁ ଆସିଯାଇଛି, ପହଞ୍ଚି ଯାଇଛି। ଆଉ ଏଠି ବର୍ତ୍ତମାନ ମୁଁ ଆପଣଙ୍କୁ ସେୟାର କରୁଛି ମାର୍କେଟର ଭିଡ଼ିଓଟା। ବିଭିନ୍ନ ପ୍ରକାର ମାଛ ସବୁ ଏଠି ସବୁ ଯାଇକି କମ୍ପାନୀରେ ସେଲ୍ ହେଉଛି। ସବୁ ଦେଖନ୍ତୁ କେତେ ମାଛ ସବୁ ଥୁଆ ହେଇଛି। ମାଛ ସବୁ ଯାଉଛି ବର୍ତ୍ତମାନ। ବାର୍ଗେନିଂ ହେଉଛି ବର୍ତ୍ତମାନ ମାଛ ଗୁଡ଼ା। ବାର୍ଗେନିଂ ଦେଖ, ଏତିକ ଯେଉଁ ମାଛ ଦେଖୁଛନ୍ତି, ଇଏ ହେଲା 300 ଟଙ୍କାର ମାଛ। ସେ ଯେଉଁ ଝୁଡ଼ିରେ ଯେଉଁ ନାଲି ମାଛ ଦେଖୁଛନ୍ତି, ସେଟା 400 ଟଙ୍କା। ତାପରଟା ଯେଉଁ ମାଛ ଦେଖୁଛନ୍ତି, ସେଟା 200 ଟଙ୍କା। ଝୁଡ଼ି ସବୁ ଝୁଡ଼ି ହିସାବରେ ଏଠି ମାଛ ଦେଖ, ଗଦା ହେଇଛି, ପୁରା ପାହାଡ଼ ପରିକା ମାଛ ଗଦା ହେଇଛି। ସେ ସବୁ ଦେଖନ୍ତୁ, ଝୁଡ଼ି ହିସାବରେ ମାଛ ସବୁ ଆସିଲା ବର୍ତ୍ତମାନ। ଦେଖନ୍ତୁ, ଝୁଡ଼ି ହିସାବରେ ମାଛ ଆସିଛି ବର୍ତ୍ତମାନ। ଟିକେ ବାର୍ଗେନିଂ ହବ ଏଇଟା, ଦେଖନ୍ତୁ, ବାର୍ଗେନିଂ ହବ, ଦିଆହବ। ଟୋଟାଲ ଏତିକ ମାଛ ଟଙ୍କା 700। ଦେଖ, ଏତିକ ମାଛ ଟଙ୍କା 700। ଲୋକ ସବୁ ମାଛ ନେଇକି
బాబు నెక్స్ట్ బాబు 10 మంది ఏమంటే చేస్తాం.
ପଛପଟେ ବି ଆଉ କେତେ ମାଛ ଏଠି ସବୁ ଅଛି। ଏ ଯେଉଁ ଟ୍ରେରେ ଯେଉଁଗୁଡ଼ା ସବୁ ଏମିତି ସବୁ ମାଛ ଯାଉଛି, ଏଗୁଡ଼ା ସବୁ ପ୍ୟାକିଂ ହେଇକି ସବୁ ବାହାରକୁ ଯିବ। କେତେ ମାଛ ଗଦା ହେଇଛି।
600 కన్నా ఇచ్చి అమ్మేస్తాడంట బాబు.
ମାଛ ଦେଖନ୍ତୁ ସବୁ କେମିତି ଗଦା ହେଇଛି ଦେଖନ୍ତୁ। ଏଠି ବହୁତ କମ୍ ଦେଖିବାକୁ ମିଳିବ କିଲୋ ହିସାବରେ। କିଲୋ ହିସାବରେ ପ୍ରାୟତଃ ଅଳ୍ପ 10-15ଟା ସପ୍ରେ ମିଳିବ, ନହେଲେ ଏମିତି ସବୁ ଡଙ୍ଗା ପାଖରୁ ଆସିକି ଏମିତି ସବୁ ମାଛ ନେଇକି ଯାଆନ୍ତି ଲୋକ। ଦେଖ, ଏଠି ଏତିକ କଙ୍କଡ଼ା ଦେଖୁଛନ୍ତି ଆପଣମାନେ, ଏତିକ କଙ୍କଡ଼ା ଟଙ୍କା 500, ଟଙ୍କା 500 ଏତିକ କଙ୍କଡ଼ା ଦେଖ। କଙ୍କଡ଼ା ଗୁଡ଼ା ସବୁ ଦେଖ, ଲୋକମାନେ ଛିଡ଼ା ହେଇଛନ୍ତି କିଣିବା ପାଇଁ। ଦେଖନ୍ତୁ, ଏଠି ଯୋଡ଼ି ହିସାବରେ ମିଳିବ। ଏଠି ବି ଦେଖନ୍ତୁ, ଏଠି ବି ଦେଖନ୍ତୁ, ଏତିକ ଯେଉଁ ମାଛ ଯେଉଁ ଧରିଛନ୍ତି ଟ୍ରେରେ, ଇଏ ହେଲା ଟଙ୍କା 400 ଟଙ୍କାର ମାଛ। ଏମାନେ ଏଇଠୁ ସବୁ ମାଛ କିଣିକି ନେଇ କଲୋନୀ ମାନଙ୍କରେ ସବୁ ସେଲ୍ କରିବେ। ବହୁତ ପ୍ରକାର ମାଛ ଅଛି। ପ୍ରାୟତଃ ମୁଁ ବହୁତ ମାଛର ନାଁ ବି ଜାଣିନି, କିଛିଟା ମାଛ ନାଁ ଜାଣିଛି। ଦେଖନ୍ତୁ, ଦେଖନ୍ତୁ, ଏଠି ବାର୍ଗେନିଂ ହେଉଛି, କେତେ ଲୋକ ଗଦା ହେଇଛନ୍ତି ଦେଖନ୍ତୁ। ମାଛ ସବୁ ବାର୍ଗେନିଂ ଚାଲିଛି। ଦେଖନ୍ତୁ, ଦେଖିଦେବା ମାଛ ଗୁଡ଼ିକ। ଏ ଯେଉଁ ମାଛଟା ଦେଖୁଛନ୍ତି, ଟଙ୍କା 300, ଟଙ୍କା 500। ଚାଲନ୍ତୁ ଲାଗିଥିବା ଟିକେ। ଟଙ୍କା 500, ଟଙ୍କା 500। ଆଉ ଯେତିକି ସବୁ ଥୁଆ ହେଇଛି 500 ଟଙ୍କାର ମାଛ। ଆସନ୍ତୁ ଏଠି।
ଏଠି ମାଛ ଦେଖନ୍ତୁ, ବହୁତ ଭିଡ଼ ବର୍ତ୍ତମାନ, ସକାଳର ସମୟ, ପ୍ରବଳ ଭିଡ଼।
1350 అంట.
ଚୁଙ୍ଗୁଡ଼ି ଦେଖନ୍ତୁ, ସବୁ 500 ଟଙ୍କିଆ ଝୁଡ଼ି, ଏଗୁଡ଼ା ସବୁ ଯାକ ଟଙ୍କା 500।
అవి.
ଚାଲନ୍ତୁ, ଆଗକୁ ମୁଁ ଆପଣମାନଙ୍କୁ ଆହୁରି ଭିଡ଼ିଓ ବି ସେୟାର କରିବି।
పీతలు పడిపోయినాయి రేపు.
ଏଠି ଟିକେ ରେଟ୍ ଅଧିକା ଏପଟରେ। ଏଠି ସବୁ 700 ଟଙ୍କା ବାସ୍କେଟ୍, ଯେତିକି ଦେଖୁଛନ୍ତି ସବୁ 700, 700, 700। ସବୁ ବାସ୍କେଟ୍ ଗୁଡ଼ା ହେଲା ଟଙ୍କା 700। ବାର୍ଗେନିଂ ବି ହେଉଛି, ଲୋକମାନେ ସବୁ ବାର୍ଗେନିଂ କରି ମାଛ କିଣୁଛନ୍ତି। ଆପଣମାନେ ଯେତେ ବାର୍ଗେନିଂ କରିପାରିବେ, ସେତେ କମ୍ ରେଟ୍ରେ ମାଛ ଏଠୁ ନେଇପାରିବେ। ଆଉ ଯଦି ଠିକ୍ସେ ବାର୍ଗେନିଂ ନ କରିପାରିବେ, ବହୁତ କମ୍ ରେଟ୍ ମାଛ ବି ଅଧିକା ରେଟ୍ରେ ଆପଣମାନଙ୍କୁ କିଣିବାକୁ ପଡ଼ିବ। ଦେଖନ୍ତୁ, ଏଠି ଚୁଙ୍ଗୁଡ଼ି ମାଛ ବି ଅଛି। ଏଇଟା ହେଲା ଟଙ୍କା 1200, 1200 ଟଙ୍କା। ଦେଖୁଛ, ଏ ଯେଉଁ ଲୋକମାନେ ଏଠି ଯେଉଁ ବସିଛନ୍ତି ସବୁ ଦେଖନ୍ତୁ, ତାଙ୍କଠାରୁ ମାଛ ଆଣିଲେ ବହୁତ ରେଟ୍ ପଡ଼ିବ ଆପଣମାନଙ୍କୁ। ଏମାନେ ସେଠୁ ସେ ଝୁଡ଼ି ହିସାବରେ ମାଛ କମ୍ ଦାମରେ କିଣିକି ସେମାନେ ବହୁତ ରେଟ୍ରେ ବିକନ୍ତି। ଦେଖନ୍ତୁ,
అంటే 350 అంటే 2 లక్షల
ଆଜି ଟିକେ ମାଛ ଟିକେ କମ୍ ରେଟ୍ ଆଜି ଟିକେ ଜଣାପଡ଼ୁଛି। ଦେଖନ୍ତୁ କେତେ ମାଛ ଏଠି, ନାଲି ମାଛ ଥୁଆ ହେଇଛି, 200 ଟଙ୍କା ମାତ୍ର। ଦେଖନ୍ତୁ, 200 ଟଙ୍କା ଦେଖ, ଆଜି ଟିକେ ମାଛ ରେଟ୍ ଟିକେ କମ୍ ଅଛି ଜଣାପଡ଼ୁଛି। ମାନେ ରେଟ୍ ହିସାବରେ ମାନେ ଅଲଗା ଅଲଗା ରେଟ୍ ସବୁ ମିଳେ ମାଛ ଏଠି, ସବୁବେଳେ ସମାନ ରେଟ୍ ରୁହେନି। ଦେଖନ୍ତୁ ଅଙ୍କଲ, ఇది ఎంత ఎంత?
120 అండి.
ଦେଖନ୍ତୁ, 120 ଟଙ୍କା। ଟିକେ ଅଧିକା କହୁଛନ୍ତି, 120 ଟଙ୍କା। ଏସବୁ ବିଭିନ୍ନ ପ୍ରକାର ମାଛ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରୁଛି ଭିଡ଼ିଓଟା। ବିଭିନ୍ନ ପ୍ରକାର ମାଛ ଦେଖନ୍ତୁ, ଦେଖନ୍ତୁ, ବିଭିନ୍ନ ପ୍ରକାରର ମାଛ ଦେଖନ୍ତୁ। ଏଠି ଗୋଟେ ଦୋକାନ କିଲୋ ହିସାବରେ ଟିକେ ମିଳେ ଏଠି।
చేపలు తీసుకోవాలా?
300 ଟଙ୍କା କିଲୋ। ଦେଖନ୍ତୁ, ଗୋଟେ ଗୋଟେ ଚୁଙ୍ଗୁଡ଼ି 300 ଟଙ୍କା କିଲୋ, କିଲୋ 300। ଦେଖନ୍ତୁ, ଏ ଯେଉଁ କଳା ମାଛଟା ଦେଖୁଛନ୍ତି, ଏଇଟା ସେ କିଲୋ ହିସାବରେ ଦେବେନି, ଗୋଟା ହିସାବରେ ଦେବେ। 200 ଟଙ୍କା। ଦେଖନ୍ତୁ, ପ୍ରାୟ 2 କିଲୋ ଖଣ୍ଡ ହବ ଏ ମାଛଟା ମିନିମମ୍, 200 ଟଙ୍କା। ଏଟା କିଲୋ 300। ଦେଖ, ଏ ଚୁଙ୍ଗୁଡ଼ି କିଲୋ 300। ଦେଖ, ଇଏ ହେଲା 150 କିଲୋ, 150 ଟଙ୍କା। ଦେଖ, ସେଠି ଓଜନ ହେଉଛି ବର୍ତ୍ତମାନ। ଆସନ୍ତୁ ଦେଖିବା, ଜଣେ ଲୋକ କିଣୁଛନ୍ତି।
కేజీ.
ଲୋକ କିଣୁଛନ୍ତି ଏଠି।
అక్కడికి ఎక్కువ అయిపోయింది. అదే చిన్నది పడండి.
ପଡ଼ିపోయింది కిందలో। ଆପଣମାନେ କେବେ ବି କିଲୋ ହିସାବରେ କିଣନ୍ତୁନି, କାରଣ ଝୁଡ଼ି ହିସାବରେ କିଣିଲେ ଟିକେ ଆପଣମାନଙ୍କୁ ଶସ୍ତା ପଡ଼ିବ। ଦେଖନ୍ତୁ, ଚୁନା ମାଛ ଆସିଛି ଏଠି।
ఏదమ్మా ఏది?
ନାଲି ମାଛ ବି ରହୁଛି।
ଦେଖନ୍ତୁ, କଙ୍କଡ଼ା ଏଠି ଦେଖନ୍ତୁ ଥୁଆ ହେଇଛି। ଏଠି ବାର୍ଗେନିଂ ଚାଲିଛି, କେତେ କେତେ ରେଟ୍ ସବୁ କହୁଛନ୍ତି ଦେଖିଦେବା ଏଠି। 800 ଟଙ୍କା ଏଇଟା।
మూమెంట్ లేదు.
ବାର୍ଗେନିଂ ହେଉଛି ଦେଖନ୍ତୁ।
లేవు.
ବାର୍ଗେନିଂ ଚାଲିଛି। ସବୁ ଟ୍ରଲିରେ ମାଛ।
కల్లోడికి అక్కడ వేసుకుంది కదా 500కి.
వేసుకోండి 550.
550 ଏଠି ଦେଖ, 550, 350, 550, 550।
మొత్తం లెక్క చేసి.
ଦେଖନ୍ତୁ, ସବୁ ବୋଟ୍ରୁ ବର୍ତ୍ତମାନ ମାଛ ଆସିଲା, ବର୍ତ୍ତମାନ ସେଲ୍ ହେବାକୁ ଯିବ ବର୍ତ୍ତମାନ ଏଇଟା। ଗୋଟେ ବୋଟ୍ ଲାଗିଛି। ମାଛ ସବୁ ଯାଉଛି। ସବୁ ମାଛ ଆସିଗଲା ବର୍ତ୍ତମାନ, ଏଗୁଡ଼ା ସବୁ ଯାଉଛି ପ୍ୟାକିଂ ହେଇକି ସବୁ ଅଲଗା ଜାଗାକୁ ଯିବ। ଦେଖନ୍ତୁ, ଏତିକ ମାଛ ସେ ଟୋଟାଲ ଟଙ୍କା 8000 ଟଙ୍କାରେ କିଣିଛନ୍ତି। ଦେଖ, ଏଇ ମାଛ ଟୋଟାଲ 8000 ଟଙ୍କା। ତ ବଡ଼ ଟ୍ରଲିଟା ପୁରା ଫୁଲ୍ ହେଇଯାଇଛି, 8000 ଟଙ୍କା, 8000।
ఇల్లు ఇచ్చి
କେତେ ମାଛ ଆସିଛି ଦେଖ ଡଙ୍ଗାରେ। ହେଲେ ଡଙ୍ଗାରେ ଆସିବ ଟ୍ରଲିରେ ବସିବ। ఎంత ఇది? ఎంత?
850 రూపీస్.
850, 850। ఇది?
అది 550 రూపీస్.
550। କାରଣ ମାଛ ସରି ଆସିଲାଣି, ସେଥିଲାଗି ଟିକେ ଅଧିକା ରେଟ୍ କହୁଛନ୍ତି ବର୍ତ୍ତମାନ। କାରଣ ସକାଳୁ ସକାଳୁ ଟିକେ କମ୍ ରେଟ୍ ଥିଲା, ବର୍ତ୍ତମାନ ଟିକେ ଅଧିକା ରେଟ୍ ବର୍ତ୍ତମାନ। ଟଙ୍କା 800। ସବୁ ଟଙ୍କା 500।
350కి అడిగింది, వెళ్ళిపోయింది. మళ్ళీ 300 వస్తాను.
ପ୍ରନ୍ସ ସବୁ। ପ୍ରନ୍ସ ଟଙ୍କା 800। భయపడ్డాము। ଟଙ୍କା 500।
ఏంటి 500?
ବାର୍ଗେନିଂ ବି ହେଉଛି ବର୍ତ୍ତମାନ, ବାର୍ଗେନିଂ ହେଉଛି।
850.
ଗୋଟେ ଏଠି।
ଏଠି ଟଲି ଆକାରରେ କିଣିକି ନେଇକି ଯାଉଛନ୍ତି ବେପାରୀମାନେ। ଦେଖନ୍ତୁ, ଡଙ୍ଗାରୁ ଆଣୁଛନ୍ତି ପୁରା ବେପାରୀମାନେ, ଟଲି ଆକାରରେ ପୁରା କିଣୁଛନ୍ତି। ଦେଖନ୍ତୁ, ଏଠି ବାସ୍କେଟ୍ ହିସାବରେ ମିଳିବ ଟଙ୍କା 500, 500, 500, 500, 500। ମାର୍କେଟ ଭିତର ଭିଡ଼ିଓଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ବାର୍ଗେନିଂ ହେଉଛି। ମାର୍କେଟ ଭିତର ଭିଡ଼ିଓଟା।